ଯଦି ଭୁବନେଶ୍ୱର ଅଳିଆ ଗଦାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଯେ ତମକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ, ଛାତ୍ରଙ୍କୁ ଜୀବନ ଚଲେଇ ଦିଆଯିବ ନାହିଁ। ଭୁବନେଶ୍ୱରର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ଏଠି ଅଳିଆ ଗଦାକୁ ସ୍ଥାନାନ୍ତରିତ କରିବା। ସମସ୍ତଙ୍କର ଦାବି ହେଉଛି, ଦୀର୍ଘ ଦିନର ଦାବି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି, ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏଇ ନରେନ୍ଦ୍ର ମୋଦି ଆସିଥିଲେ ସେ ଜାଗାକୁ, ଏ ଗନ୍ଧ ଶୁଙ୍ଘିକି ଯାଇଛନ୍ତି, ଲୋକମାନେ କୁଆଡ଼େ ରୋଗକ୍ରାନ୍ତ ହେଉଛନ୍ତି ସବୁ ବୁଝିକି ଯାଇଛନ୍ତି। ଏଇ ବିଜେପି ଡ୍ରାମା କରୁଥିଲା, ସତ୍ୟାଗ୍ରହ କରୁଥିଲା ଡମ୍ପିଂ ଉଠେ ଅଳିଆ ଗଦାକୁ ଉଠେଇବା ପାଇଁ, କିନ୍ତୁ 6 ମାସ ବିଜେପି ସରକାର ହେଇଗଲା। ଆଜି ବିଜେଡ଼ିକୁ ଅନୁସରଣ କରୁଛି। ଯେଉଁ ମୁଖ୍ୟ ସମସ୍ୟା ଅଛି ଭୁବନେଶ୍ୱରବାସୀଙ୍କ, ତା ଉପରେ ଚିନ୍ତା କରୁନାହାନ୍ତି। ଆଜି ସେ ଅଞ୍ଚଳବାସୀ ଯଦି ଯିବେ, କାହାର ଚର୍ମ ରୋଗରେ ଆକ୍ରାନ୍ତ, ମଶା ପୁରା ମଶା ଦାଉରୁ ଅସ୍ତବ୍ୟସ୍ତ ହେଇଗଲେ ସେ ଅଞ୍ଚଳବାସୀ, ଗନ୍ଧରେ ରହିପାରୁନାହାନ୍ତି। କିନ୍ତୁ ଆଜି ଯାଏଁ ସରକାର ନିଘା ନାହିଁ। ଏ ବିଜେପି ସତ୍ୟାଗ୍ରହ କଲା, 6 ମାସ ବିତିଗଲା, ଅପରେଶ ଷଡ଼ଙ୍ଗୀ ସାଂସଦ କୁଆଡ଼େ ଗଲେ? ଯେତେବେଳେ ଏଇ ଥିଲେ ବିଏମସି ଅଫିସ ଅପରେଶ ଷଡ଼ଙ୍ଗୀ, ସେଇ ସମୟରେ ଡମ୍ପିଂରେ ବସିଥିଲା। ସୁଲୋଚନା ଦାସ ମେୟର, ତାଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କ ସମସ୍ୟାର ସମାଧାନ କରିବା ଭୁବନେଶ୍ୱରର, କିନ୍ତୁ ଆଜି ଯାଏଁ ତାଙ୍କର ପଦକ୍ଷେପ କିଛି ନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ସରକାରକୁ, ବିଏମସିକୁ ନଜରକୁ ଆଣିବା ପାଇଁ ସମସ୍ୟା ପାଇଁ ଦାବି କରାଯାଇଛି। ଯଦି ଅଳିଆ ଗଦାକୁ ସ୍ଥାନାନ୍ତର ନ କରାଯାଏ ଭୁବନେଶ୍ୱରରେ କୌଣସି ବିଜେପି ନେତାକୁ ଚଲେଇ ଦିଆଯିବ ନାହିଁ।
କେତେ ଦିନ ଟାଇମିଂ ଦେବେ ଆପଣ?
ଆମେ 7 ଦିନ ସମୟ ଦେଉଛୁ। ପ୍ରଥମ ଦିନରୁ ଆମେ ଲଢ଼େଇ ଆରମ୍ଭ କରିଛୁ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ। ଯଦି ଭୁବନେଶ୍ୱର ଅଳିଆ ଗଦାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଯେକୌଣସି ପରିସ୍ଥିତି କରିବୁ, ଆଇନକୁ ହାତକୁ ନେବୁ, କିନ୍ତୁ ତୁରନ୍ତ ଭୁବନେଶ୍ୱରବାସୀଙ୍କ ଦାବିକୁ ମାନି ନିଅନ୍ତୁ। ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କ ଲଢ଼େଇ। ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ମିଛ କହି ଭୋଟ ନେଇଛ, ସରକାରକୁ ଆସିଛ, ଲୋକମାନଙ୍କ କାମ କରିକି ଦେଖାଅ, ନଚେତ ତମକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ, ଛାତ୍ରଙ୍କୁ ଜୀବନ ଚଲେଇ ଦିଆଯିବ ନାହିଁ।
ମାସେ ତଳେ ଆମେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ଆଗରେ ବି ଏଇ ଇସ୍ୟୁଟାକୁ ରଖିକି ପ୍ରୋଟେଷ୍ଟ କରିଥିଲୁ, ହେଲେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ବାଧ୍ୟ ହେଇକି ଆଜି ବିଏମସି କମିଶନର ଘେରାଉ କରିଛୁ। ଆପଣ ଯେଉଁ ଡମ୍ପିଂ ୟାର୍ଡ ରହିବାର ଗୋଟେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହେ ଗୋଟେ ସିଟି ଭିତରେ, ତାର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଭାୟୋଲେଟ୍ କରୁଛି ଏ ଡମ୍ପିଂ ୟାର୍ଡ। 20 କିଲୋମିଟର ଦୂରରେ ରହିବା ଦରକାର ଏୟାରପୋର୍ଟରୁ, ସିଟିର ନିର୍ଦ୍ଦିଷ୍ଟ ଦୂରରେ, ହାଇୱେରୁ ଅଧ କିଲୋମିଟର ଦୂରରେ ରହିବା ଦରକାର, ଗୋଟେ ପଏଣ୍ଟରୁ 200 ମିଟର ଦୂରରେ ରହିବା ଦରକାର। ଏ ସବୁ ରେଗୁଲେସନ୍ ସେଇଟା ଭାୟୋଲେଟ୍ କରୁଛି। ଆଉ ପାଖରେ ମାନେ କିଛି ଯେଉଁ ଡମ୍ପିଂ ୟାର୍ଡର ପାଖରେ ଭିଲେଜ ନଥାଉ କି କଲୋନୀ ନଥାଉ, ତାର ବି ଗୋଟେ ରୁଲ୍ ଅଛି, ସେଇଟା ବି ଭାୟୋଲେଟ୍ କରୁଛି। ତ ସବୁ ଭାୟୋଲେଟ୍ କରୁଛି। ତ ବର୍ଷେ ତଳେ ସେଇ ଭାୟୋଲେସନକୁ ଦେଖିକି ବିଜେପି ମାସେ ଖଣ୍ଡେ ବସିଥିଲା ସତ୍ୟାଗ୍ରହ କରିକି, ଆପଣମାନେ ସବୁ ଜାଣିଥିବେ। ହେଲେ ସରକାରକୁ ଆସି 7 ମାସ ହେଇଗଲାଣି, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, କିଛି ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ସ୍ଥାନାନ୍ତର। ମାନେ ଏଇଟା କ୍ଲିୟର ଜଣାପଡ଼ୁଛି ସେମାନେ ମୁଡ୍ରେ ନାହାନ୍ତି ସ୍ଥାନାନ୍ତର କରିବାକୁ। ତ ଲୋକମାନେ ହଇରାଣ ହେଉଛନ୍ତି, ବାରମ୍ବାର ଅଭିଯୋଗ ବି ଆସୁଛି। ତ ଆମେ ବାଧ୍ୟ ହେଇକି ଆମେ ଆଜି ଆସିଛୁ ବିଏମସିକୁ, ଆଜି ଭେଟିବୁ, ନିଶ୍ଚିତ ଭେଟିବୁ, ତାଙ୍କୁ ଚଢ଼ିବୁ, ଜଲ୍ଦି ପ୍ରକ୍ଷେପ ଆରମ୍ଭ କରାଯାଉ, ନହେଲେ ଆମେ ନେକ୍ସଟ ପଦକ୍ଷେପ ନେବୁ। ଯେତିକି ସବୁ ଏମଏଲଏ ମନ୍ତ୍ରୀଙ୍କ କ୍ୱାର୍ଟର ଅଛି ବିଜେପିର, ଆଗରେ ବୋର୍ଡ ମାରିବୁ, କ୍ୱାର୍ଟର ଛାଡ଼ିକି ଡମ୍ପିଂ ୟାର୍ଡ ପାଖରେ ଗୋଟେ ଘର କରିକି ରୁହନ୍ତୁ, ଜାଣିବେ କଷ୍ଟଟା କ'ଣ।